ପାଇଁ ଗର୍ବ ଆଣିଛନ୍ତି ଓଡ଼ିଶାର ଝିଅ। ହଁ ଆଜ୍ଞା, ରାଷ୍ଟ୍ରପତିଙ୍କ ଦ୍ୱାରା ପ୍ରଧାନମନ୍ତ୍ରୀ ରାଷ୍ଟ୍ରୀୟ ବାଲ ପୁରସ୍କୃତ ହୋଇ ସାରା ଓଡ଼ିଶା ପାଇଁ ଗର୍ବ ପାଲଟିଛନ୍ତି ଗଜପତି ଜିଲ୍ଲା ରାୟଗଡ଼ ବ୍ଲକ ପେକଟ ଗାଁର ଜ୍ୟୋତ୍ସ୍ନା ଶବର। ସେ ଭାରୋତ୍ତୋଳନରେ ଶ୍ରେଷ୍ଠ ପ୍ରଦର୍ଶନ ପରେ ଏହି ପୁରସ୍କାର ପାଇଥିବା ବେଳେ ଏହାକୁ ନେଇ ସେ ଖୁବ୍ ଉତ୍ସାହିତ ଅଛନ୍ତି। ତାଙ୍କର ଏହି କାର୍ଯ୍ୟ ପାଇଁ ଆଜି ସମସ୍ତେ ଗର୍ବିତ। ଜାତୀୟ ଭାରୋତ୍ତୋଳନ ପ୍ରତିଯୋଗିତାରେ ଶ୍ରେଷ୍ଠ ପ୍ରଦର୍ଶନ ପରେ ରାଷ୍ଟ୍ରପତିଙ୍କ ଦ୍ୱାରା ପ୍ରଧାନମନ୍ତ୍ରୀ ପୁରସ୍କାର ପାଇଛନ୍ତି ଗଜପତି ଜିଲ୍ଲା ରାୟଗଡ଼ ବ୍ଲକ ପେକଟ ଗାଁର ଜ୍ୟୋତ୍ସ୍ନା ଶବର। ଏହି ପୁରସ୍କାର ପାଇଁ ଦିଲ୍ଲୀରୁ ଫେରିବା ପରେ ଗଜପତି ଜିଲ୍ଲାରେ ତାଙ୍କୁ ବିପୁଳ ସ୍ୱାଗତ ସମ୍ବର୍ଦ୍ଧନା ଦିଆଯାଇଛି। ସେ ତାଙ୍କ ନିଜ ଗ୍ରାମ ପେକଟ ଗ୍ରାମରେ ପହଞ୍ଚିବା ପରେ ତାଙ୍କୁ ବିପୁଳ ସ୍ୱାଗତ ସମ୍ବର୍ଦ୍ଧନା ଦିଆଯାଇଥିଲା।
ବହୁତ ଖୁସି। ଝିଅ ସେ ପୁରସ୍କାର ବିତରଣ କରିଥିବା ହେତୁ ମୁଁ ବହୁତ ଖୁସି। ଆଉ
କେମିତି କ'ଣ ପରିଶ୍ରମ କରୁଥିଲେ?
ସେ ତାର ପରିଶ୍ରମ ଯୋଗୁଁ ଏଇ ସ୍ତରୀୟରେ ସେ ପହଞ୍ଚିକି ଆଉ ମହାମହିମ ରାଷ୍ଟ୍ରପତିଙ୍କ ଠାରୁ ସେ ପୁରସ୍କୃତ ପାଇଛନ୍ତି।
ପ୍ରଥମେ ସତ୍ସଙ୍ଗ ଗୃହକୁ ଯାଇ ପୂଜାର୍ଚ୍ଚନା କରିବା ପରେ ସେ ଗ୍ରାମଦେବୀ ଠାକୁରାଣୀ ମନ୍ଦିର ଓ ଗାଁର ତୁଳସୀ ଚଉରା ମୂଳେ ପୂଜାର୍ଚ୍ଚନା କରିଥିଲେ। ବରିଷ୍ଠ ଆଦିବାସୀ ନେତା ଅନ୍ତର୍ଯାମୀ ଗମାଙ୍ଗ, ସ୍ଥାନୀୟ ସରପଞ୍ଚ, ସମିତି ସଭ୍ୟ ସଭ୍ୟା ଉପସ୍ଥିତ ଥିଲେ। ଏହାସହ ତାଙ୍କୁ ପୁଷ୍ପଗୁଚ୍ଛ ସହ ଉପଢୌକନ ଦେଇ ସ୍ୱାଗତ କରିଥିଲେ। ଏହି ଅବସରରେ ସେ ନିଜ ପ୍ରତିକ୍ରିୟାରେ କହିଛନ୍ତି, ସେ କିସ୍ ଅନୁଷ୍ଠାନରେ ପାଠପଢ଼ା ପାଇଁ ନାମ ଲେଖାଇବା ପରେ ଭାରୋତ୍ତୋଳନ ପାଇଁ ମନ ବଳାଇଥିଲେ। ସେଠାକାର କୋଚ୍ଙ୍କ ମାର୍ଗଦର୍ଶନରେ ସେ ପ୍ରଶିକ୍ଷଣ ନେଇଥିଲେ। ତାଙ୍କ ଆଗ୍ରହ ଦେଖି ଅନୁଷ୍ଠାନ ପକ୍ଷରୁ ସମସ୍ତ ପ୍ରକାରର ସହଯୋଗ ଯୋଗାଇ ଦିଆଯାଇଥିଲା। ତେଣୁ ସେ ଜାତୀୟ ସ୍ତରର ପ୍ରତିଯୋଗିତାରେ ଭାଗ ନେବାର ସୁଯୋଗ ପାଇଥିଲେ ଏବଂ ଏହି ସଫଳତା ପାଇଥିବା ସେ କହିଛନ୍ତି।
5 ବର୍ଷ ହେଉଛି ଏଇ ଗେମ୍ରେ ମୁଁ ଆଟେଣ୍ଡ କରିଛି ଆଉ ମୁଁ ୱାର୍ଲଡ଼ ଚାମ୍ପିଅନସିପ୍ ମୁଁ ତିନିଟା ଆଟେଣ୍ଡ କରିଛି ଇଣ୍ଡିଆ ପାଇଁ। ମୋତେ ବହୁତ ଖୁସି ଲାଗୁଛି। ମୁଁ ଭାବିନଥିଲି ଯେ ରାଷ୍ଟ୍ରପତିଙ୍କ ହାତରେ ମୁଁ ପୁରସ୍କାର ପାଇବି।
ଏହି ପୁରସ୍କାର ତାଙ୍କୁ ଉତ୍ସାହିତ କରିବା ସହ ଆଗକୁ ବଢ଼ିବା ପାଇଁ ପ୍ରେରଣା ଯୋଗାଇଛି। ଆଗକୁ ଅଲିମ୍ପିକରେ ଭାଗ ନେବା ପାଇଁ ପ୍ରୟାସ କରିବେ ବୋଲି ସେ କହିଛନ୍ତି। ସେପଟେ ଜ୍ୟୋତ୍ସ୍ନାଙ୍କ ସଫଳତା ପାଇଁ ତାଙ୍କ ପରିବାର ଲୋକେ ବେଶ୍ ଉତ୍ସାହିତ ଅଛନ୍ତି। ଜ୍ୟୋତ୍ସ୍ନା ଆଗକୁ ଯାହା କରିବା ପାଇଁ ଚାହିଁବେ, ସେଥିରେ ସମସ୍ତ ପ୍ରକାର ସହଯୋଗ କରିବାକୁ ସେମାନେ ପ୍ରସ୍ତୁତ ବୋଲି ଘର ଲୋକେ ଜଣାଇଛନ୍ତି।
ମାର୍ଲବା ଗ୍ରାମ ପଞ୍ଚାୟତର ପେକଟ ମାଟିରୁ ବହୁତ ଗୌରବମୟ ଅର୍ଜନ କରିଛନ୍ତି, ଯାହା ଆମର ଜୋଛନା ଶବର, ଯାହାକି ପଲ୍ଲୀରେ ଯାଇକି, ଦିଲ୍ଲୀରେ ଯାଇକି ପ୍ରଧାନମନ୍ତ୍ରୀଙ୍କର ଜାତୀୟ ଶିଶୁ ପୁରସ୍କାର ପାଇବାରୁ ଆମର ଏହି ଅଞ୍ଚଳବାସୀ ଆମେ ବହୁତ ଗର୍ବିତ ଏବଂ ଆନନ୍ଦିତ। ଯାହା ତାଙ୍କ ପାଇଁ ବୋଲିକି ଆଜି ସତ୍ସଙ୍ଗ ଏବଂ ଚର୍ଚ୍ଚ ସବୁ ଜାଗାରେ ତାଙ୍କର ପ୍ରାର୍ଥନା କରାହେଉଛି, ଯାହାକି ତାର ଉତ୍ତର ଉତ୍ତର ତାର ମଙ୍ଗଳ ହଉ।
ଜ୍ୟୋତ୍ସ୍ନାଙ୍କର ଏ ସଫଳତା ପାଇଁ ଖାଲି ପରିବାର ଲୋକେ ନୁହନ୍ତି, ସାରା ଗଜପତି ଜିଲ୍ଲା ଗର୍ବିତ। ଗଜପତି ଜିଲ୍ଲାର ଆଦିବାସୀ ଅଧ୍ୟୁଷିତ ଏକ ଗାଁର ଏହି ଝିଅ ସାରା ଓଡ଼ିଶା ପାଇଁ ଆଜି ଗର୍ବ ସାଜିଥିବା ନିଶ୍ଚିତ ଭାବେ ଗର୍ବିତର କଥା। ଏ ସଫଳତା ପାଇଁ ଜ୍ୟୋତ୍ସ୍ନାଙ୍କ ଉଦ୍ୟମ ଯେତିକି ଦାୟୀ, ତାଙ୍କୁ ଏହି ସ୍ତରକୁ ଆଣିବା ପାଇଁ କିସ୍ ଅନୁଷ୍ଠାନର ସହଯୋଗ ସେତିକି ଦାୟୀ ବୋଲି କହିଛନ୍ତି ସ୍ଥାନୀୟ ଜନପ୍ରତିନିଧି। ତେଣୁ ସେ ଆଗକୁ ଆହୁରି ଆଗକୁ ଯାଆନ୍ତୁ ଓ ସଫଳତା ପାଆନ୍ତୁ ବୋଲି ସମସ୍ତେ ଆଶା କରିଛନ୍ତି। ସେପଟେ ଓଡ଼ିଶାର ବହୁ ଆଦିବାସୀ ଛାତ୍ରଛାତ୍ରୀଙ୍କୁ ନିଜ ନିଜର କ୍ଷେତ୍ରରେ ପରିଚୟ ସୃଷ୍ଟି କରିବାରେ ସହାୟକ ହୋଇଛି କିସ୍। ତେବେ ଜ୍ୟୋତ୍ସ୍ନାଙ୍କ ଅଲିମ୍ପିକ ସ୍ୱପ୍ନ କେବେ ପୂରଣ ହେଉଛି, ତାକୁ ହିଁ ଅପେକ୍ଷା। ଗଜପତି ଜିଲ୍ଲା ରାୟଗଡ଼ ବ୍ଲକରୁ ସୌମ୍ୟରଞ୍ଜନ ପଟ୍ଟନାୟକଙ୍କ ରିପୋର୍ଟ, ଓଡ଼ିଶା ଭାସ୍କର।